ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ସେପଟେ ମଗରଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ପଶି ନପାରି ଟିଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ ସେ କ'ଣ କହୁଛନ୍ତି। କେତେବେଳେ ଘଟଣା ଏଇଟା?
8ଟା ସମୟ।
କେମିତି ହେଲା ଟିକେ କୁହନ୍ତୁ।
ଏପଟେ ବାରିପଟେ ଆସୁଥିଲା, ହାତୀ ଆସୁଥିଲା। ମୁଁ ଆସିକିରି ଘର ଭିତରେ ଥିଲି ଆଉ ଶବ୍ଦ ହେଲା ସେମିତି। ମୁଁ ପଦାକୁ ଆଇଲି, ଟର୍ଚ୍ଚ ମାରିକି ଚାରିପଟେ ଦେଖିଲି। ତାପରେ ଦେଖିଲି ନାହିଁ। ତାପରେ କୁକୁର ଭୁକିଲା। କୁକୁର ଭୁକିଲା ଯେମିତି ମୁଁ କୁକୁରକୁ ଦୁଇଟା ବାଡ଼ିରେ ମାରିଦେଲି। କୁକୁର ଭୁକିଲେ ହାତୀ ବେଶୀ ରାଗ ହେବ ବୋଲିକି। ଆଉ ତାପରେ ସେ ହାତୀଟା କୁକୁରଟା ତିନି ପଟେ ରହିଲା। ତାପରେ ମୁଁ ଦି ଏପଟେ ଟର୍ଚ୍ଚ ବୁଲାଇକିରି ଘର ଭିତରେ ଗଲି। ଗତ ବାରିକାନି ଘରକୁ ଆସିବାରୁ ହାତୀ ପିଣ୍ଡା ଠିଆ ହେଇଛି ଆଉ ସେଇଟା ଭିତରେ ପଶି ପାରିଲା ନାହିଁ, ଏଇଟା ଭାଙ୍ଗି ଦେଇଛି, ଟେକିଲା।
କି?
ନାଇଁ, ଚାହୁଁନଥିଲି। ସେ ହାତୀ ଚାହୁଁଥିଲା ଘରେ ପଶିବା ପାଇଁ। ମୁଁ ସେ ଘର ମଧ୍ୟରେ ଥାଇକିରି ମହାପୁରୁ ତମ ନମସ୍କାର କୋଉ ଯୋଉ ପଟେ ଆସିଥିଲୁ ସେପଟେ ଯା ବୋଲି ଏମିତି ହାତ ଦେଖିକି କହିଲି। ତାପରେ ବାରିକା ଦେଲି, ଗଲି, କବାଟ ଦେଲି। ମୁଁ ସେ ବାରିକା ଲୁଚି ଗଲି। ତାପରେ ଆଉ ଥରେ ଆଇଲା ବେଳକୁ ସେଇପଟକୁ ସେ ତଳକୁ ଗଲା। ତାପରେ ସେ ସିଆଡ଼େ କ'ଣ କ'ଣ କରିଦେଲା। ଆଉ ତାଙ୍କର ସେ ଆଗ ଗାଈ ଗୋଟେ ମାରି ଦେଇଥିଲା। ତାପରେ କାଲି ସେ ଟିଣ ପିଲାମାନେ ଶୋଉଥିଲେ, ସେଇଟା ଭାଙ୍ଗିଦେଲା। ତାପରେ ସେ ରାଜପତି ଘରକୁ ଗଲା।
ସେହି ସ୍ଥାନରୁ ପୁଣି ଅନ୍ୟ ଏକ ଘରକୁ ଯାଇଥିଲା। ପୂର୍ବରୁ ଏହି ଘରେ ଗୋଟେ ଗାଈକୁ ମାରି ଦେଇଥିଲା। ସେହି ଘରେ ହିଁ ଅନ୍ୟ ଏକ କିଚେନ୍ ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏ କିଚେନ୍ ଘର ଭାଙ୍ଗିବା ପରେ ସେ ପୁନର୍ବାର ବାଦାମ ବିଲକୁ ବା ବାଡ଼କୁ ଯାଇଥିଲା, ଯେଉଁ ସ୍ଥାନରେ ବାଦାମ ଲଗାଯାଇଥିଲା। ଏ ବାଦାମ ଲଗାଇଥିବା ଜାଗାରେ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏ ସ୍ଥାନରେ ରହି ବାଦାମ ଖାଇଥିବା ଦେଖିବାକୁ ମିଳିଛି, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରୁଛନ୍ତି। ବାଦାମ ଖାଇସାରିଲା ପରେ ପୁନର୍ବାର ସେ ଆଗକୁ ବଢ଼ିଥିଲା, ବାକିକାମ୍ବା ଗ୍ରାମକୁ ପହଞ୍ଚିଥିଲା। ଏହି ସ୍ଥାନରେ ଘୁଷୁରୀ ଗୁହାଳ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘୁଷୁରୀମାନେ ଛିନଛତ୍ର ଏପଟ ସେପଟ ଦୌଡ଼ାଦୌଡ଼ି ହେଇଥିଲେ ଭୟରେ ଏବଂ ଏଇ ଘୁଷୁରୀ ଗୁହାଳକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏବଂ ପରେ ପରେ ଘୁଷୁରୀ ଗୁହାଳ ଭାଙ୍ଗି ସାରିଲା ପରେ ସେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲା ଏ ବନ୍ଧକୁ, ଯେଉଁଟାକି ଆରାସମିନ୍ ସ୍କୁଲ ପାଖରେ ରହିଅଛି। ସେ ବନ୍ଧରେ ପ୍ରାୟ ସମୟ ରହି ଗାଧେଇଥିଲା ଏବଂ ଅଗ୍ରସର ହୋଇଥିଲା ଡକ୍ରିଙ୍ଗିଆ ଗ୍ରାମକୁ। ଏ ଡକ୍ରିଙ୍ଗା ଗ୍ରାମରେ ମଧ୍ୟ ଅନ୍ୟ ଏକ ଗାଈ ଗୁହାଳକୁ ମଧ୍ୟ ଭାଙ୍ଗି ଦେଇଥିଲା। 7ଟି ଗାଈ ଏହି ଗୁହାଳ ମଧ୍ୟରେ ରହିଥିଲେ। ଦୁର୍ଭାଗ୍ୟବଶତଃ ସେମାନେ କୌଣସି କ୍ଷତି ହୋଇନାହାନ୍ତି, କିନ୍ତୁ ଏହି ଗୁହାଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଗୁହାଳ ଭାଙ୍ଗି ସାରିଲା ପରେ ଘରର ପଛପଟେ ଏହି କାନ୍ଥ ମଧ୍ୟ କିଛି ମାତ୍ରାରେ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଗ୍ରେସିଙ୍ଗିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଆଡ଼କୁ ଯାଇ ମାଲାନସୁଗା ଆଡ଼କୁ ଯାଇଥିବା ସୂଚନା ରହିଅଛି।
ରାତିରେ ତ ଆଇଲା, ଏଟା ଟେକି ଟେକି ଗୋଟେ ସାଇଡ଼୍ ଟେକିଦେଲା।
ତାପରେ କ'ଣ ନଷ୍ଟ କରିଛି?
କ'ଣ ନଷ୍ଟ କରେ? ଇଏ ଘର ନଷ୍ଟ କରିଦେ ନା। ଏ ରାତି 3ଟା ହବ ବୋଲେ।
ନଷ୍ଟ ହେଇଛି?
ଅନେକ ଘର ନଷ୍ଟ ହେଇଛି, ଆଉ କିଛି କରିନି। ସେ ପଟେ ପଦାକୁ ବାହାରି ଯାଇଛି। ଆଉ ସେଇ ସବୁ ବାସନ କୁସନ ଟିକେ ବିଞ୍ଚି ଦେଇଛି। ହଁ, ଗାଈ ଦେଖ ଓ ଭୟ ଭୟ ଡରିକି ତ ଆମେ ସେ ଛାତ ଘର ଉପରେ ଜଗିଗଲୁ। ଆଉ ଜଗି ଏଇଠୁ ଆଇଲୁ, ଆଉ ଥରେ ଫେରିଲା ସେପଟେ। ସେଠି ପୁଣି ସେ ଯାକ ଥିଲା, ସେଇଟା ଖାଇକିରି ଏପଟେ ଏପଟେ ସେମିତି ଯାଇଛି। ଆଉ 7ଟା।
ସବୁ ସେ ଗଲେ?
ହଁ, ଗଲେ ଆଜ୍ଞା। ବନ୍ଧା ହେଇନଥିଲା, ଖାଲି ଛାଡ଼ିଥିଲୁ, ଖାଲି ଢୁକେଇଥିଲୁ ଆଉ ଜାଣିକିରି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।